ଆଜି ଗୋଳନ୍ଥରା ଥାନା ଅନ୍ତର୍ଗତ ସୁରଲା ଜଙ୍କସନ ନିକଟରେ ଟ୍ରକ୍ ଅଟୋ ଧକ୍କାରେ ଜଣେ ଗୁରୁତର ହୋଇଛି। ଗୋଟିଏ ମାଲ ବୋଝେଇ ଟ୍ରକ୍ ପଛଘୁଞ୍ଚା ଦେଉଥିବା ବେଳେ ପଛରେ ଥିବା OD 07 AA 3900 ଅଟୋକୁ ଧକ୍କା ଦେଇଥିଲା। ଫଳରେ ଅଟୋ ଆଗପଟେ ଚାପି ହୋଇଯାଇଥିଲା। ସେଥିରେ ଅଟୋର ଡ୍ରାଇଭର ବଳରାମ ବେହେରା ମଧ୍ୟ ଚାପି ହୋଇ ରହିଯାଇଥିଲେ। ପ୍ରତ୍ୟକ୍ଷଦର୍ଶୀମାନେ ବଳରାମ ବେହେରାକୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରି ତଦନ୍ତ କରୁଛି। ଏବେ ଡ୍ରାଇଭର ବଳରାମ ବେହେରା ବଡ଼ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ସେହିପରି ଗଞ୍ଜାମ ପୋଲିସ ଷ୍ଟେସନ ସମ୍ମୁଖ ଜାତୀୟ ରାଜପଥରେ ଟ୍ରକ୍ ଓ କାର୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ପୋଲିସ ଉଭୟ ଗାଡ଼ିକୁ ଜବତ କରି ତଦନ୍ତ କରୁଛି। ଗୁରୁତରମାନଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି।